ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଉଦୟ ଭାନୁ ସାହିତ୍ୟ ଓ ସମାଜ ସେବା ସଂଗଠନ ତରଫରୁ ଏକ ନୂତନ ଅଧ୍ୟାୟକୁ ମୁଁ କାଜଲ କାଦମ୍ବିନୀ ଖୁଣ୍ଟିଆ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଗୁରୁଙ୍କ ଉପରେ ଏକ କବିତା ଶୁଣିବା। ଗୁରୁ ଶବ୍ଦର ଅର୍ଥ ହେଲା ଏମିତି ଜଣେ ମଣିଷ ଯାହାଙ୍କର କୌଣସି ଏକ କ୍ଷେତ୍ର ବିଶେଷ ଜ୍ଞାନ ଓ ଦକ୍ଷତା ରହିଛି ଏବଂ ଯିଏ ଏହାକୁ ଅନ୍ୟମାନଙ୍କର ମାର୍ଗଦର୍ଶନ ପାଇଁ ବ୍ୟବହାର କରନ୍ତି। ଗୁ ଶବ୍ଦର ଅର୍ଥ ହେଲା ଅନ୍ଧାର ଓ ରୁ ଶବ୍ଦର ଅର୍ଥ ହେଲା ଆଲୁଅ। ଯିଏ ଅନ୍ଧାରରୁ ଆଲୁଅକୁ ବାଟ କଢ଼େଇ ନିଅନ୍ତି, ତାଙ୍କୁ ଗୁରୁ ବୋଲାଯାଏ। ପୁରାଣ ମତେ ଗୁରୁ କୌଣସି ଶରୀର ନୁହନ୍ତି। ଗୁରୁ ହେଉଛନ୍ତି ଏକ ସତ୍ତା ଓ ଏକ ଅନୁଭବ। ଗୀତାରେ କୁହାଯାଇଛି, ଯିଏ ଗୁ ଗୁଣମୁକ୍ତ ଓ ରୁ ନିରାକାର, ସେ ହେଉଛନ୍ତି ଗୁରୁ। ପାଶ୍ଚାତ୍ୟ ଦର୍ଶନରେ କୌଣସି ନିର୍ଦ୍ଦିଷ୍ଟ ପରମ୍ପରା ବା ଧର୍ମର ପରିସୀମା ଭିତରେ ନଥାଇ ବି ଯିଏ ଅନେକ ଅନୁଗାମୀ ଏକାଠି କରନ୍ତି, ତାଙ୍କୁ ଗୁରୁ ବୋଲି କୁହାଯାଏ। ଗୁରୁ ଶବ୍ଦର ବ୍ୟାଖ୍ୟା କରିଲେ ବହିଟିଏ ହେବ। ତେଣୁ ଆସନ୍ତୁ ଏଇ କବିତା ମାଧ୍ୟମରେ ଗୁରୁଙ୍କୁ ଚିହ୍ନିବା। କବିତାଟିକୁ ଆଣି ଆସିଛନ୍ତି କବି ତାପସ ପ୍ରଧାନ। ତାଙ୍କ ନିଜସ୍ୱ ରଚନାର ଏଇ କବିତାଟି କେମିତି ଲାଗିଲା, ମତାମତ ଦ୍ୱାରା ଆପଣ ନିଶ୍ଚୟ ଜଣାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲର ପରବର୍ତ୍ତୀ ନୂତନ ଅଧ୍ୟାୟ ଗୁଡ଼ିକୁ ଦେଖିବା ପାଇଁ ଲାଇକ୍ ଓ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଉ ବିଳମ୍ବ ନ କରି ଆସନ୍ତୁ ଶୁଣିନେବା କବିତାଟି କବି ତାପସ ପ୍ରଧାନଙ୍କ ଠାରୁ।
ନମସ୍କାର, ମୁଁ ତାପସ କୁମାର ପ୍ରଧାନ। ଆଜିର ଗୁରୁ ଦିବସ ଉପଲକ୍ଷେ ଉଦୟ ଭାନୁ ସାରସ୍ୱତ ପରିବାର ତରଫରୁ ଏକ କବିତା ପାଠ କରୁଛି। କବିତାଟାର ନାମ ହେଲା ଆମ ଗୁରୁ। ପରାତ୍ପର ପରମାତ୍ମା ପରମେଶ୍ୱରଙ୍କର ଦିବ୍ୟ ଅମୃତ ଦାନ ପରଶରେ ତାହାର ଖେଳିଯାଏ ଦିବ୍ୟ ଅମୃତର ବାରିଧାରା। ପରିମାର୍ଜିତ ପରିଧିରେ ଦିବ୍ୟ ଜ୍ଞାନ ଦାନ କରନ୍ତି ସେ। ସେ ଆଉ କେହି ନୁହନ୍ତି, ସେ ଆମ ଗୁରୁ। ପରମ ପିତାଙ୍କ ସର୍ଜନାତ୍ମକ ଅମୃତ ବିନ୍ଦୁ ସେ। ପରଶରେ ତାହାଙ୍କ ସୃଷ୍ଟି ହୁଏ ଜ୍ଞାନର ସାଗର। ପ୍ରୟାସର ପରିବ୍ୟାଖ୍ୟାର ପ୍ରେରକ ସେ। ସେ ଆଉ କେହି ନୁହନ୍ତି, ସେ ଆମ ଗୁରୁ। ପ୍ରସ୍ଫୁଟିତ ନଳିନୀ ନଳିନୀରେ ସୁଗନ୍ଧତାର କାରଣ, ପବିତ୍ରତା ତାଙ୍କ ଦିବ୍ୟ ଜ୍ଞାନ ଦାନର କାରଣ। ପ୍ରାଣରେ ଆମର ଭରିଛନ୍ତି ଆତ୍ମଚେତନା ସେ। ସେ ଆଉ କେହି ନୁହନ୍ତି, ସେ ଆମ ଗୁରୁ। ପ୍ରଥମେ ସେ ଗରୁ ଗୋବିନ୍ଦ, ପରିଶେଷରେ ରରୁ ରୁଦ୍ର ସୁନ୍ଦର, ପରିବ୍ୟାଖ୍ୟାରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସେ ଆମ ପ୍ରାଣର ପ୍ରାଣଦାତା ଆମ ଗୁରୁ। ପରଶରେ ତାଙ୍କର ବ୍ୟାକୁଳତାର ବିନାଶ, ପ୍ରତିବନ୍ଧକତା ସେ ପଥଭ୍ରଷ୍ଟତାର। ପ୍ରଜ୍ଞାବୃଦ୍ଧ ସେ ପ୍ରଜ୍ଞାବାନ ଅଟନ୍ତି ସେ ପ୍ରଚେତା, ନାହିଁ ଯାହାଙ୍କର ବିକଳ୍ପ, ସେ ହେଉଛନ୍ତି ଆମ ଗୁରୁ। ପ୍ରାଣୟକ ସେ ପୟରେ ତାଙ୍କ ପ୍ରଣପତ୍ୟ, ପ୍ରାଣବିନ୍ଦୁର ଆଦ୍ୟ ଓ ଅନ୍ତିମର ଅନ୍ତିମ ଚେତନା ସେ। ପ୍ରୟାସ ମାତ୍ର ଆଦ୍ୟ ଓ ଶିକ୍ଷା ଦୀକ୍ଷା ଗୁରୁ ବନ୍ଦନାଙ୍କର। ଧନ୍ୟବାଦ। ନାହିଁ ପଟାନ୍ତର ତାଙ୍କର ପୁରପଲ୍ଲୀରେ ଆଉ କେହି। ଧନ୍ୟବାଦ।